ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମର ସମୟ। ଗ୍ରୀଷ୍ମ ସମୟରେ ଦେହରେ ଜଳୀୟ ଅଂଶ ସବୁବେଳେ କମ୍ ରହିଥାଏ। ତେଣୁ ଜଳୀୟ ଅଂଶ ଠିକ୍ ରଖିବା ସହିତ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ହେଲେ ତରଭୁଜ ସହିତ ଅନ୍ୟାନ୍ୟ ଫଳ, ତୋରାଣି, ଦହି, ସରବତ ଏଗୁଡ଼ିକ ସବୁ ଅଧିକ ପରିମାଣ ବ୍ୟବହାର କରିବା ଦରକାର। ତେଣୁ ଏ ସିଜିନରେ ସମସ୍ତେ ତରଭୁଜ ଆଉ ଅନ୍ୟାନ୍ୟ ଦହି ପଣା ହେଉ ବା ଅନ୍ୟାନ୍ୟ ସବୁ ଖାଦ୍ୟ ଖାଇବା ଦରକାର। ତେଣୁ ଗ୍ରୀଷ୍ମ ପ୍ରବାହ ଏବଂ ଜଳୀୟ ଅଂଶ କମିଯିବା ଇଏ ଗୋଟିଏ ବଡ଼ ସମସ୍ୟା। ତେଣୁ କରିକି ଯେଉଁଟା ଆମେ ଦେଖିବା, ଯେଉଁ ଅଂଶୁଘାତ ଅଧିକ ପରିମାଣରେ ମଧ୍ୟ ଏ ସମୟରେ ହେଇଥାଏ। ତେଣୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ହେଲେ ସମସ୍ତେ ପ୍ରିକସନ୍ ହିସାବରେ ଘରୁ ବାହାରିଲା ବେଳେ ଥଣ୍ଡା ପାଣି, ଗାମୁଛା, ଛତା ଏସବୁ ବ୍ୟବହାର କରିବା ସହିତ ପର୍ଯ୍ୟାପ୍ତ ପରିମାଣରେ ତରଭୁଜ ଓ ଅନ୍ୟାନ୍ୟ ପଣା ସାମଗ୍ରୀ ପିଇବା ଦରକାର।